ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ ବାଲିଯାତ୍ରା ପଡ଼ିଆଠାରେ କେଶଦୁରାପାଳ ପ୍ରିମିୟର ଲିଗ୍ କ୍ଲବ ଆନୁକୂଲ୍ୟରେ ହୋଇଥିବା 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି ଏବଂ ଫାଇନାଲ ମ୍ୟାଚ୍ରେ ବଣିଆପଶି ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭରରେ 9 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ସେ ଜବାବରେ ଯାଜପୁର ଧବଳଗିରି ଏକାଦଶ 16 ଓଭରରେ 6 ଗୋଟି ୱିକେଟ୍ ହରାଇ 159 ରନ୍ କରି ଚମ୍ପିଆନ୍ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ନିର୍ବାଚନ ମଣ୍ଡଳର ଯୁବନେତା ତଥା ସମାଜସେବୀ ଦେବାଶିଷ ପାତ୍ର ଏବଂ ମୁଖ୍ୟ ଆକର୍ଷଣ ସିନେ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ପରଶୁରାମ ମହାରଣା, ଚିନ୍ତାମଣି ସୁତାର, ବୁଲୁ ପଟ୍ଟନାୟକ, ଅଭିମନ୍ୟୁ ଜେନା, ପରେଶ କୁଅଁର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଆକାଶ କୁମାର ରଥ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସ୍କୋରର ଭାବେ ପ୍ରଭାତ କୁମାର ବିନ୍ଧାଣୀ, ଜିତେନ୍ଦ୍ର ସୁତାର ଏବଂ ଅମ୍ପାୟାର ରାଜେନ୍ଦ୍ର ପୋଥାଲ, ନିର୍ମଳ ଆଚାର୍ଯ୍ୟ ଏବଂ ସ୍ମୃତିରଞ୍ଜନ ବିହାରୀ ଧାରାବିବରଣୀ ପାଠ କରି ବହୁ ସୁନ୍ଦର ଭାବରେ ମ୍ୟାଚ୍ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ରେ ରନର୍ସ ଅପ୍ ଓ ଚମ୍ପିଆନ ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଖେଳରେ କମିଟିର ସମସ୍ତ ସଦସ୍ୟମାନେ ଶାନ୍ତିଶୃଙ୍ଖଳା ରକ୍ଷା କରି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।